ଝିଅର ପ୍ରେଗନେଣ୍ଟ ଝିଅ ଅଛି ଆଉ।
କିଏ ପ୍ରେଗନେଣ୍ଟ କଲା ତମକୁ?
ବଇଁଶୀଧର ସେନାପତି। ସିଏ ଆମ ହିସାବରେ ଦେଢ଼ଶୁର ମୋର ହେବା କଥା। ସେ ଝିଅର ହେଉଛି ବଡ଼ ବାପା ଆଉ ସାହି ପଡ଼ିଶା। ମୁଁ ଜାଣିନି, ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ଯା ଦେଖିକି ମୋତେ ଫୋନ୍ କଲା। ମୁଁ ଆସିକି ଦେଖିଲା ବେଳକୁ ଝିଅର ଟେଷ୍ଟ କଲାବେଳକୁ ଝିଅ ପ୍ରେଗନେଣ୍ଟ ଅଛି। ଝିଅକୁ ଏଠୁ ରାଗରେ କହିଲି, ତଣ୍ଟି ଚିପିଦେବି, ବାଡ଼େଇକି ମାରିଦେବି, କହ କିଏ କରିଛି। ତାକୁ ଧରିକି ଆଣିଲା, ସେ ତା ଘରକୁ ଠାରିଲା, ଆଉ ଗୋଟେ ଘରକୁ ଠାରିଲା। ସେଠୁ ଆମେ ଜାଣିଲୁ, ଝିଅ ଯେଉଁଠିକି ନେଲୁ ସେଠି ସେଇ କଥା ସେ କହିଲା। ଝିଅ ଚିହ୍ନେଇଲା, ତା ଫଟୋ ଦେଖେଇଲା।
କ'ଣ କହିଲା?
ତା ଫଟୋ ଦେଖେଇଲା କ'ଣ, ସେ କହିଲା ଏଇ ଲୋକ। ଆଉ 5 ଜଣଙ୍କୁ ଦେଖେଇଲି, ମନା କଲା, କାନ୍ଦିଲା। ଏତିକି, ଆଉ କିଛି କହିବିନି ମୁଁ ସାର୍, ସେତିକିରେ ରହୁଛି। ମୁଁ ଆଉ ଦେଖିନି, ଏତିକି କିଛି ହେଇଛି। ଆଉ କିଛି ମୋର କେସ୍, ମୋ ପିଲା କେମିତି ପାଇବ, ନ୍ୟାୟ ପାଇବ, ଦୋଷୀ ଶାସ୍ତି ପାଉ, ମୁଁ ଏତିକି ଚାହୁଁଛି।
କ'ଣ ଚାହୁଁଛ?
ଖନି ଜାଡ଼ି ଝିଅ ମୋର ଯିଏ କରିଛି ସେ ଶାସ୍ତି ପାଉ।